ନମସ୍କାର, ବି ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲିଆପାଳ ବ୍ଲକ ଖବର। ରାସ୍ତା ରୋକ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗ୍ରାମରୁ ବାହାର କରିବା ଦାବିରେ ମହିଳାମାନେ ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ମନ୍ଧାତା ମୁଖ୍ୟ ରାସ୍ତା ଉପରେ ବସି ରାସ୍ତା ରୋକ କରିଥିଲେ। ମିଳିଥିବା ସୂଚନା ଅନୁସାରେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ବଡ଼ ସିମୁଳିଆ ଗ୍ରାମର ଏକ ଗୋଚର ଜମିରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ବାଂଲାଦେଶ ଅନୁପ୍ରବେଶକାରୀ ପରିବାର ଦୀର୍ଘ ଦିନ ଧରି ଅସ୍ଥାୟୀ ଭାବରେ ଟେଣ୍ଟ କରି ରହି ଆସୁଛନ୍ତି। ଏହାଦ୍ୱାରା ଗ୍ରାମର ଗୋଚାରଣ ଭୂମି ସଂକୁଚିତ ହେଉଛି। ପୁନଶ୍ଚ ଏହି ଲୋକମାନେ ଗ୍ରାମର ପରିବେଶକୁ ଦୂଷିତ କରୁଛନ୍ତି। ରାସ୍ତା ପାର୍ଶ୍ୱରେ ମଳମୂତ୍ର ତ୍ୟାଗ କରିବା ସହ ବିଭିନ୍ନ ପଶୁପକ୍ଷୀଙ୍କ ନାଡ଼, ଗୁଡ଼, ଛାଲ ଇତ୍ୟାଦି ଖାଉଛନ୍ତି। ଏହି ସାହି ରାସ୍ତା ଦେଇ ଯାଉଥିବା ପୁରୁଷ ମହିଳାମାନଙ୍କୁ ବିଭିନ୍ନ ଖରାପ ଇଙ୍ଗିତ କରୁଛନ୍ତି। ସେଠାରେ ଚୋରା ଦେଶୀ ମଦ ମଧ୍ୟ କାରବାର ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏହି ଲୋକମାନେ। ପୂର୍ବରୁ ସେମାନଙ୍କୁ ସେଠାରୁ ବିତାଡ଼ିତ ପାଇଁ ବାଲିଆପାଳ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସ୍ଥାନୀୟ ମହିଳାମାନେ ରାସ୍ତା ରୋକ କରିଥିଲେ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଓ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମାଧାନର ବାଟ ବାହାର କରାଯିବ ବୋଲି ଲୋକଙ୍କୁ କହିବା ପରେ ଲୋକମାନେ ଧାରଣାରୁ ହଟିଥିଲେ। ଏ ସମ୍ପର୍କରେ ତହସିଲଦାର ଦୀପକ ଦାସଙ୍କୁ ଯୋଗାଯୋଗ କରିବାରୁ ଉଭୟ ପକ୍ଷକୁ ଡାକି ସମାଧାନର ବାଟ ବାହାର କରାଯିବ ବୋଲି ସୂଚନା ଦେଇଛନ୍ତି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।